Hello everyone, welcome back to our channel No Doubt. Okay, ଆଜି ଆମେ ସପ୍ତମ ଶ୍ରେଣୀ ଯେଉଁ ପଦାର୍ଥ ବିଷୟର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପାଠ ପଢ଼ିବା ପୂର୍ବରୁ ଆମେ ଚ୍ୟାନେଲରେ ଯିଏ ନୂଆ ଅଛ ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ତାଦ୍ୱାରା କ'ଣ ହେବ ନା, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମ ନିକଟରେ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ତୁମେ ସେଇ ନୋଟିଫିକେସନ୍ରୁ ହିଁ ଡାଇରେକ୍ଟ ଭିଜିଟ୍ କରିପାରିବ। ଓକେ, ସୋ ଡେରି ନକରି ଆମେ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଇଛି କ'ଣ ନା, ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ କିନ୍ତୁ ଡ୍ୟାସ୍ ନଥାଏ। ସେ କ'ଣ କହୁଛି ନା, ପଦାର୍ଥ ତିନୋଟି ଅବସ୍ଥା, ଗୋଟେ ହେଉଛି ତରଳ ଅବସ୍ଥା, କଠିନ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ସେ ଯେଉଁ ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ, ଡ୍ୟାସ୍ ଥାଏ ନା ଆୟତନ ଥାଏ। ବୁଝି ହେଉଛି? କ'ଣ ଥାଏ? ନିର୍ଦ୍ଦିଷ୍ଟ ଆୟତନ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ନିଶ୍ଚିତ ଭାବରେ ଆୟତନ ଅଛି, ଆକୃତି ଅଛି କି ତାର? କାହିଁକିନା ତାକୁ ଗ୍ଲାସରେ ରଖିଲେ ଯେମିତି ଦେଖାଯିବ, ବୋଟଲରେ ରଖିଲେ ସେମିତି ଦେଖାଯିବ, ହଁ ନା ନାହିଁ? ତ ଯେଉଁଠି ଯେଉଁ ଜିନିଷରେ ମାନେ ତରଳ ପଦାର୍ଥକୁ ଯେଉଁ ଜିନିଷରେ ରଖିଦେବ, ସେ ତାର ଆକୃତି ଧାରଣ କରିଦେବ। ତେଣୁ ତାର ସେମିତି କିଛି ନିର୍ଦ୍ଦିଷ୍ଟ ଆକୃତି ନାହିଁ। କଠିନ ପଦାର୍ଥ ଯେମିତି ନିର୍ଦ୍ଦିଷ୍ଟ ଆକୃତି ଅଛି, ଏହାର ସେମିତି ନିର୍ଦ୍ଦିଷ୍ଟ ଆକୃତି ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ଅଛି। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ କରା ଦେଖ, ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡ୍ୟାସ୍ ଥାଏ। ବୁଝିହେଉଛି? କହିଲା ପଦାର୍ଥଟା ହେଉଛି ଏପରି ଏକ ଜିନିଷ ଯାହା ମଧ୍ୟରେ ଆକର୍ଷଣ ବଳଟା ଖୁବ୍ କମ୍ ଥାଏ। ବୁଝିଲ ନାଇଁ? କ'ଣ ଥାଏ? ଖୁବ୍ କମ୍ ଥାଏ, ଖୁବ୍ କମ୍ ଥାଏ ବା ଦୁର୍ବଳ ଥାଏ। ବୁଝିହେଉଛି ନା ନାଇଁ? ଖୁବ୍ କମ୍ ଥାଏ ବା ଦୁର୍ବଳ ଥାଏ। ବୁଝିହେଲା? ତାପରେ ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଗ ନମ୍ବର କ୍ୱେଶ୍ଚିନ୍ କହିଲା, ଯେଉଁ ବିଶୁଦ୍ଧ ପଦାର୍ଥ ଗୁଡ଼ିକର ସହଧର୍ମୀ ହୋଇଥାଏ ତାହାକୁ ଡ୍ୟାସ୍ କୁହାଯାଏ, ତାହାକୁ ମୌଳିକ କୁହାଯାଏ। କ'ଣ ନା ଆନ୍ସର ହେଇଯିବ କ'ଣ ନା ମୌଳିକ କୁହାଯାଏ। ବୁଝିହେଲା? ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ବିଶିଷ୍ଟ ହୋଇଥାନ୍ତି ତାକୁ କ'ଣ କହିବା? ମୌଳିକ କହିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା, ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ। ବାୟୁ ଗୋଟିଏ କି ପଦାର୍ଥ ନା ବାୟୁ ଗୋଟିଏ ହେଉଛି ମିଶ୍ରଣ ପଦାର୍ଥ। ବୁଝିହେଉଛି? ବାୟୁ ଗୋଟିଏ କି ପଦାର୍ଥ? ମିଶ୍ରଣ ପଦାର୍ଥ। ଏବଂ ଅଙ୍ଗାରକାମ୍ଳ ଗୋଟେ କି ପଦାର୍ଥ ନା ଯୌଗିକ ପଦାର୍ଥ ହେବ। କାହିଁକି ନା ଏଠି ଦୁଇରୁ ଅଧିକ ମୌଳିକ ଯୋଗ କରାହେଉଛି, ହଁ ନା ନାହିଁ? କାହିଁକି ନା ଅଙ୍ଗାରକାମ୍ଳ ମାନେ କାର୍ବନ ଡାଇଅକ୍ସାଇଡ଼, ତାମାନେ କ'ଣ CO2, carbon ଗୋଟେ ଅକ୍ସିଜେନ୍ ଗୋଟେ, ତ ଦୁଇଟାର ମିଶ୍ରଣ ଫଳରେ ଯାହା ସୃଷ୍ଟି ହେଉଛି ତାକୁ ଯୌଗିକ କହିବ ନା। ତ ଅଙ୍ଗାରକାମ୍ଳଟା ଯୌଗିକ ହେବ, ବାୟୁଟା ମିଶ୍ରଣ କାହିଁକି ହେବ ନା ବାୟୁରେ ଅନେକ ପ୍ରକାର ଜିନିଷ ସବୁ ମିଶ୍ରଣ ପଦାର୍ଥ ମିଶୁଛି, ତେଣୁ ବାୟୁ ଏକ ମିଶ୍ରଣ ପଦାର୍ଥ ହେବ। ବୁଝିହେଉଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ଗୋଟିଏ ମୌଳିକ ପଦାର୍ଥରେ ଡ୍ୟାସ୍ ପ୍ରକାର ପରମାଣୁ ଥାଏ। ଗୋଟେ ମୌଳିକ ପଦାର୍ଥରେ ଏକ ପ୍ରକାରର ପରମାଣୁ ଥାଏ। ଆନ୍ସର କ'ଣ ହେଇଯିବ? ଏକ ବା ସମାନ ପ୍ରକାରର ପରମାଣୁ ଥାଏ। ବୁଝିହେଲା ନା ବୁଝିହେଲାନି? ଓକେ, ସୋ ନେକ୍ସଟ ଯିବା 2 ନମ୍ବର। ସେ କହୁଛି କି ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ମଧ୍ୟରୁ ମୌଳିକ, ଯୌଗିକ ଓ ମିଶ୍ରଣକୁ ଅଲଗା କରି ଲେଖ। ଏଇଠି ଯେଉଁ ଦେଇଛି ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ଦେଇଛି, ଯେଉଁ ଆ ଭିତରୁ ମୌଳିକ କିଏ ଦେଖିବା, ଯୌଗିକ କିଏ ଦେଖିବା ଓ ମିଶ୍ରଣ କିଏ ଦେଖିବା, ତାକୁ ଆଲୋଚନା କରିବା। କ୍ଲୋରିନ୍ଟା Cl2, chlorine କ'ଣ Cl2, ତାହେଲେ ଏଇଟା କ'ଣ? ଏଇଟା ଆମର ନା ଏଇଟା ହେଉଛି କ'ଣ ମୌଳିକ, ହଁ ନା ନାଇଁ? ମୌଳିକ। ବୁଝିପାରୁଛ ନା ବୁଝିପାରୁନା? ତାପରେ ପାରଦ ବା ମର୍କ୍ୟୁରୀ, ଏଇଟା ମଧ୍ୟ ସେଇଟା ଗୋଟେ ମୌଳିକ, Hg ବା ତାକୁ କହନ୍ତି, ଏଇଟା ବି ମୌଳିକ। ଲାଇମ୍ ବା ଚୂନ, ଏଇଟା ହେଉଛି କ'ଣ? ଲାଇମ୍ ବା ଚୂନ, ଏଇଟା ହେଉଛି କ'ଣ ଆମର ଯୌଗିକ। ବୁଝିହେଉଛି? ଏଇଟା ଆମର କ'ଣ ଯୌଗିକ, ଲାଇମ୍ ବା ଚୂନ, ଯାହା ତାର ସଂକେତ ହେଉଛି CaCO3। ତାପରେ ଆସିବା ଚିନି ସରବତ। ଚିନି ସରବତଟା କ'ଣ ମିଶ୍ରଣ ହେଉଛି। କାହିଁକି ଚିନି ସରବତ ମିଶ୍ରଣ ହେଉଛି? କାହିଁକିନା ଚିନିରେ ଲେମ୍ବୁ ପଡ଼ୁଛି, ପାଣି ପଡ଼ୁଛି, ଲୁଣ ପଡ଼ୁଛି, ଚିନି ପଡ଼ୁଛି, ଯାହାଦ୍ୱାରା କି ଚିନିର ସରବତ ହେଉଛି ନା, ତ ସେଇଟା କ'ଣ ମିଶ୍ରଣ ପଦାର୍ଥ। ବୁଝିହେଉଛି? ଗନ୍ଧକାମ୍ଳ, ଗନ୍ଧକାମ୍ଳଟା କ'ଣ ଆମର ନା ଗନ୍ଧକାମ୍ଳଟା ହେଉଛି ଆମର ଯୌଗିକ। ଫିଟିକରି, ଫିଟିକରିଟା କ'ଣ? ସେ ଯୌଗିକ ପଦାର୍ଥ, ହଁ ନା ନାହିଁ? ବରଫଟା କ'ଣ ଯୌଗିକ ପଦାର୍ଥ ଏବଂ ଲୁଣଟା ମଧ୍ୟ ଯୌଗିକ ପଦାର୍ଥ। ଆଉ ଯେଉଁ ରହିଗଲା କ୍ଷୀରଟା, କ୍ଷୀରଟା ଆମର କ'ଣ ମିଶ୍ରଣ ପଦାର୍ଥ ଅଟେ। କ୍ଷୀରଟା ଆମର କ'ଣ ମିଶ୍ରଣ ପଦାର୍ଥ। ଆଉ ହୀରାଟା କେଉଁ ପଦାର୍ଥ ନା ମୌଳିକ ପଦାର୍ଥ ଅଟେ।
ବୁଝିହେଲା ନା ବୁଝିହେଲାନି? ତାହେଲେ ମୌଳିକରେ କିଏ କିଏ ରହିଲେ ଲେଖିଦିଅ। ମୌଳିକରେ କିଏ କିଏ ରହିଗଲେ? ମୌଳିକ ରହୁଛି କ୍ଲୋରିନ୍ ରହିଗଲେ, ହଁ ନା ନାହିଁ? ହୀରା ରହିଗଲା, ଆଉ ପାରଦ, ଆଉ କ'ଣ ରହିଲା? ପାରଦ ବା Hg, ପାରଦ ରହିଗଲେ, ହଁ ନା ନାହିଁ? ତାପରେ ଆସିଗଲେ ଯୌଗିକରେ କ'ଣ ରହିବେ? ଯୌଗିକରେ କିଏ କିଏ ରହିଲେ ନା ଚୂର୍ଣ୍ଣ, ହଁ ନା ନାହିଁ? ଆଉ ଗନ୍ଧକାମ୍ଳ, ଏସବୁ ଯୌଗିକ, ଗନ୍ଧକାମ୍ଳ, ଫିଟିକରି, ବରଫ, ହଁ ନା ନାହିଁ? ତାପରେ ଆଉ କିଏ ଆସିଯିବେ? ଲୁଣ। ଏସବୁ କ'ଣ ରହିଗଲେ ନା ଯୌଗିକରେ ରହିଗଲେ। ଆଉ କେବଳ ମିଶ୍ରଣରେ କିଏ କିଏ ରହିଲେ ନା ଚିନି ରହିବେ। ମିଶ୍ରଣରେ କିଏ କିଏ ରହିବେ ନା ଚିନି ସରବତ ରହିବେ ଏବଂ କ୍ଷୀର ହେବ କ'ଣ ମିଶ୍ରଣ ପଦାର୍ଥ। ଓକେ, ବୁଝିହେଲା ନା ବୁଝିହେଲାନି? ସୋ ନେକ୍ସଟ ଯିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ପ୍ରତୀକ ଓ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡ଼ିକ। ଏହାର ପ୍ରତୀକ ଆଉ ସଂକେତ ବ୍ୟବହାର କରି କ'ଣ ନିମ୍ନଲିଖିତ ପଦାର୍ଥ ଗୁଡ଼ିକ। ମାଙ୍ଗାନିଜର ପରମାଣୁ 1 Mn, ବୁଝୁଛ ନା ନାହିଁ? କ୍ଲୋରିନ୍ ଅଣୁ, କ୍ଲୋରିନ୍ ହେଉଛି କ'ଣ Cl2। ଚୂନ ପାଣିର ସଂକେତ କେତେ ନା CaOH2। ଆଉ ଯବକ୍ଷାରଜାନ ଅଣୁ କ'ଣ N2। ବୁଝି ହେଉଛି ନା ବୁଝି ହେଉନି? ବୁଝିହେଲା ଏତିକି କଥା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହୁଛି କି ଯୌଗିକ ଆଉ ମିଶ୍ରଣ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ଯୌଗିକ ପଦାର୍ଥ ଆଉ ମିଶ୍ରଣ ପଦାର୍ଥ ମଧ୍ୟରେ ଦୁଇଟା ଲେଖା ପାର୍ଥକ୍ୟ ଲେଖିବ। ଯୌଗିକ ପଦାର୍ଥ କ'ଣ ଆଗେ ଲେଖିଦେବା, ଗୋଟେ ପାର୍ଥକ୍ୟ ଏଇଟା ହେଇପାରିବ ନା ନାହିଁ? ନା ଦୁଇ କିମ୍ବା ଅଧିକ ଭିନ୍ନ ପ୍ରକାରର ଉପାଦାନ, ଦୁଇ କିମ୍ବା ଅଧିକ ଭିନ୍ନ ପ୍ରକାରର ଉପାଦାନ, ଦୁଇ କିମ୍ବା ଅଧିକ ଭିନ୍ନ ପ୍ରକାରର ଉପାଦାନ ଦ୍ୱାରା ଗଠିତ, ଦୁଇ କିମ୍ବା ଅଧିକ ଭିନ୍ନ ପ୍ରକାରର ଉପାଦାନ ଦ୍ୱାରା ଗଠିତ, ଯାହା ସ୍ଥିର ଅନୁପାତରେ ରାସାୟନିକ ଭାବେ ମିଳିତ, ସ୍ଥିର ଅନୁପାତରେ ରାସାୟନିକ ଭାବେ ମିଳିତ, ରାସାୟନିକ ଭାବେ ମିଳିତ, ତାହାକୁ ଆମେ କ'ଣ କହିବା? ଯୌଗିକ। ତାକୁ ଆମେ କ'ଣ କହିପାରିବା ନା ଯୌଗିକ ପଦାର୍ଥ କହିପାରିବା, ହଁ ନା ନାହିଁ? ତ ଏପଟେ ସେମିତି ଲେଖିପାରିବା, ମିଶ୍ରଣ ପଟେ କ'ଣ ଲେଖିପାରିବା? ଦୁଇ କିମ୍ବା ଅଧିକ ପଦାର୍ଥ ମିଶ୍ରଣ ଦ୍ୱାରା ସୃଷ୍ଟି, ହଁ ନା ନାହିଁ? ତାହାକୁ ମିଶ୍ରଣ ପଦାର୍ଥ। ଦୁଇ ମିଶ୍ରଣ ପଟେ ଲେଖିବ, ମିଶ୍ରଣ ପଟେ ଲେଖିବ, ଦୁଇ କିମ୍ବା ଅଧିକ ପଦାର୍ଥର ମିଶ୍ରଣ ଫଳରେ ମିଶ୍ରଣ ପଦାର୍ଥ ସୃଷ୍ଟି, ମିଶ୍ରଣ ପଦାର୍ଥ ସୃଷ୍ଟି, ମିଶ୍ରଣ ପଦାର୍ଥ ସୃଷ୍ଟି। ଏତିକି କଥା ବୁଝିହେଲା ନା ବୁଝିହେଲାନି? ଓକେ, ତାପରେ ସେକେଣ୍ଡ ପଏଣ୍ଟ ଲେଖିପାରିବା କ'ଣ ନା ଯୌଗିକ ହେଉଛି ଅସୀମ। ସେକେଣ୍ଡ ପଏଣ୍ଟ କ'ଣ? ଯୌଗିକଟା କ'ଣ ହେଇପାରିବ ଲେଖିପାରିବା? ଯୌଗିକଟା ହେଉଛି ଅସୀମ। ସେକେଣ୍ଡ ପଏଣ୍ଟରେ ଯୌଗିକ ପଟେ ଯୌଗିକଟା ହେଉଛି ଅସୀମ। ମିଶ୍ରଣରେ ମିଶ୍ରଣ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି କ'ଣ କ'ଣ ଏପଟେ କ'ଣ ଲେଖିପାରିବା? ମିଶ୍ରଣ ଦୁଇ ପ୍ରକାରର। ମିଶ୍ରଣ କେତେ ପ୍ରକାରର? ଦୁଇ ପ୍ରକାରର। ଏକରେ ହେଉଛି କ'ଣ? ହୋମୋଜେନେସ୍, ଆଉ କ'ଣ ଓ ହେଟରୋଜେନେସ୍, ହେଟରୋଜେନେସ୍ ହବ ନା ହବନି? ତାପରେ ମିଶ୍ରଣର ପଟେ ଯେଉଁ ଯୌଗିକ ପଟେ ଲେଖିପାରିବା, ଉଦାହରଣ କ'ଣ ଲେଖିପାରିବା? ଲୁଣ ଲେଖିପାରିବା, NaCl, sodium chloride. ଏପଟେ କ'ଣ ଲେଖିପାରିବା? ଚିନି ସରବତ। ମିଶ୍ରଣ ପଟେ ଚିନି ସରବତ ହବ ନା ହବନି? ତ ତିନିଟା ଲେଖା ପଏଣ୍ଟ ଆମେ ଲେଖିଦେଲେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ସେ ଆମକୁ କ'ଣ କହୁଛି ନା ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ ସେହି ମୌଳିକର ତିନି ଗୋଟି ଉଦାହରଣ ଦେବ। କେଉଁ ଏମିତି ଗୋଟେ ମୌଳିକ ଲେଖିବା ଯେଉଁ ମୌଳିକରେ ଏକରୁ ଅଧିକ ପରମାଣୁ ଥିବ। ବୁଝି ହେଉଛି? ଯେଉଁ ମୌଳିକରେ ଏକରୁ ଅଧିକ ପରମାଣୁ ଥିବ, ତିନିଟା ଲେଖିବା। ଗୋଟେ ହେଉଛି O2, ଆଉ ଗୋଟେ ହେଉଛି N2, ଆଉ ଗୋଟେ କ'ଣ Cl2। Okay, ଏଇ ତିନୋଟି ଆନ୍ସର୍ ତୁମେ ଲେଖି ନେବ। ବୁଝିହେଲା? 6 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। ଦେଇଛି କି ତୁମେ ଜାଣିଛ O2 ଏବଂ O3, O2 O3 ଗୋଟିଏ ଅନ୍ୟଟିର ସମସ୍ଥାନିକ। ସମସ୍ଥାନିକ ମାନେ ଏକା ସ୍ଥାନରେ ରୁହନ୍ତି, ଇଏ ବି ଅକ୍ସିଜେନ୍, ଇଏ ବି ଅକ୍ସିଜେନ୍। ମାତ୍ର ତେବେ ଏଇ ଦୁଇଟି ଭିନ୍ନ ପଦାର୍ଥ, ମାତ୍ର ଏଇଟା କ'ଣ ଭିନ୍ନ ପଦାର୍ଥ କିନ୍ତୁ ଏକା, ସମସ୍ଥାନିକ ଏକା କିନ୍ତୁ ଭିନ୍ନ ପଦାର୍ଥ। O3ର ନାମ ଲେଖ। ସେଇ ଯେଉଁ O2 ଆଉ O3, O2ର ଅକ୍ସିଜେନ୍, O3 ହେଉଛି କ'ଣ ନା ଆମର ଓଜନ ଗ୍ୟାସ୍, ଯାହାକୁ କ'ଣ କହିପାରିବା? ଓଜନ। ଏବଂ ଏହା ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି? କାହିଁକି ନା O2 ହେଉଛି O3 ଯେଉଁ ଓଜନ ଏପରି ଏକ ଜିନିଷ ଆମକୁ ବହୁତ କଷ୍ଟଦାୟରୁ ରକ୍ଷା କରୁଛି। କିଭଳି ଭାବରେ ରକ୍ଷା କରୁଛି ନା ଯେଉଁ ସୂର୍ଯ୍ୟଙ୍କ ଠାରୁ ଗୋଟେ ଅତି ବାଇଗଣୀ ବା ଅଲ୍ଟ୍ରା ଭାଓଲେଟ୍ ରଶ୍ମି ଆସୁଛି ସୂର୍ଯ୍ୟଙ୍କ ଠାରୁ, ତ ସେଇ ରଶ୍ମିଟା ଯଦି ଆମ ଶରୀର ଉପରେ ପଡ଼ିବ ଆମକୁ ଚର୍ମ କର୍କଟ ଭଳି ଗୋଟେ ମାରାତ୍ମକ ରୋଗ ହେବ, ଯାହା ଯେଉଁଟାକି ପଡ଼ିପାରୁନି। କ'ଣ ପାଇଁ ପଡ଼ିପାରୁନି ନା ଓଜନ ଗ୍ୟାସ୍ଟା ତାକୁ ବିରୋଧ କରି ରଖୁଛି। ବୁଝିହେଉଛି? ସେ ଯେଉଁ ଓଜନ ଗ୍ୟାସ୍ଟା ରହିଛି ଆମର ତାକୁ ବିରୋଧ କରିକି ରଖୁଛି, ଯାହାଫଳରେ ସୂର୍ଯ୍ୟଙ୍କ ଠାରୁ ଯେଉଁ ଆସୁଥିବା ଅତି ବାଇଗଣୀ ରଶ୍ମିଟା ଆମ ଦେହରେ ପଡ଼ିପାରୁନାହିଁ ଏବଂ ଆମକୁ ରୋଗରୁ ରକ୍ଷା କରୁଛି ନା। ତ ଅନେକ ଦାଉରୁ ରକ୍ଷା କରୁଥିବାରୁ ଏଠି ତାର ଅନେକ ବ୍ୟବହାର ରହିଛି। ଏବେ ମଧ୍ୟ ଦେଖାଗଲାଣି ଯେଉଁ ବୈଜ୍ଞାନିକମାନଙ୍କ ମଧ୍ୟରେ ଟିକେ ଜାଣିବା କଥା ଏଇଟା ଶୁଣ, କି ଦେଖାଗଲାଣି କି ତା ମଧ୍ୟରେ ଟିକେ ଟିକେ ଛିଦ୍ର ହେବାରେ ଲାଗିଛି। ବୁଝାଉଛି କ'ଣ ପାଇଁ? ଯେଉଁ ଫ୍ରିଜ୍ ଚଲାଉଛେ କି ୱାସିଂ ମେସିନ୍ ଚଲାଉଛେ, ତା ଭିତରୁ ଗୋଟେ ଗ୍ୟାସ୍ ବାହାରୁଛି, କ୍ଲୋରୋଫ୍ଲୋରୋକାର୍ବନ, ଯେଉଁଟାକି ଅଲ୍ଟ୍ରାଭାୟୋଲେଟ୍ ରଶ୍ମିରେ ଗୋଟେ ଛିଦ୍ର ସୃଷ୍ଟି କରୁଛି। ଏଟାକୁ ମନେ ରଖିବ। ଓକେ, ତାପରେ 7 ନମ୍ବର କ୍ୱେଶ୍ଚିନ୍, ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟେରିୟମ୍, ଏଇଟା କ'ଣ ଉଦ୍ଜାନର ତିନି ସମସ୍ଥାନିକ। ଏଇଟା ସମସ୍ତେ ଜାଣିଛେ, 1H1, 1H2, 1H3। 1H1 ହେଉଛି ପ୍ରୋଟିୟମ୍, 1H2 ହେଉଛି ଡ୍ୟୁଟେରିୟମ୍ ଓ ଟ୍ରାଇଟେରିୟମ୍ 1H3। ଏଇ ଯେଉଁ ଉଦ୍ଜାନର ତିନୋଟି ସମସ୍ଥାନିକ, ଜଳର ସଂକେତ କ'ଣ H2O ଓ ଏହାର ବ୍ୟବହାର ବହୁଳ। ଡ୍ୟୁଟେରିୟମ୍ ଓ ଅମ୍ଳଜାନ ପ୍ରସ୍ତୁତ ଯୌଗିକର ନାମ ସଂକେତ ଲେଖ। ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ସଂକେତ ଲେଖ। ସଂକେତ ତାର କେତେ ହେବ ତାହେଲେ ନା DTO। Deuterium ଆଉ ଅମ୍ଳଜାନରୁ ପ୍ରସ୍ତୁତ ନା, ଏଟା କ'ଣ ହେବ? ଡ୍ୟୁଟେରିୟମ୍ ଅକ୍ସାଇଡ୍। ତା ନାଁ କ'ଣ? D2O। ତ କ'ଣ କହିପାରିବା ନା deuterium oxide, deuterium oxide. ବୁଝି ହେଉଛି? ଡ୍ୟୁଟେରିୟମ୍ ଅକ୍ସାଇଡ୍। ତାର ବ୍ୟବହାର କ'ଣ ନା ବ୍ୟବହାର ହେଉଛି ଏଠି ହେଇପାରିବ ଯେମିତିକି ଯେଉଁ ଭାରୀ ଜଳ ଆଣବିକ ରିଆକ୍ଟର ଗୁଡ଼ିକରେ ବ୍ୟବହାର କରାଯାଏ। ଯେଉଁଠି ଭାରୀ ଜଳ ଆଣବିକ ରିଆକ୍ଟର ନୁହଁ, ସେଠି ସିଏ ବ୍ୟବହାର କରାଯାଏ। ସେଠି କେଉଁଭଳି ଭାବରେ ବ୍ୟବହାର କରାଯାଏ? ପାଣିକୁ ଥଣ୍ଡା କରିବାରେ ଯେଉଁ କୁଲାଣ୍ଟ ଆକାରରେ କ'ଣ ବ୍ୟବହାର କରାଯାଇଥାଏ, କୁଲାଣ୍ଟ ଆକାରରେ ବ୍ୟବହାର କରାଯାଇଥାଏ। ଓକେ, ବୁଝିହେଲା? 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିବ ନା ଗୋଟିଏ ଧାତୁ ଓ ଅଧାତୁର ନାମ ଲେଖ, ତାର ସଂକେତ ମଧ୍ୟ ଲେଖ। ଗୋଟେ ଧାତୁ ହେଉଛି ଏବଂ ତାହା ସାଧାରଣ ତାପମାତ୍ରାରେ କଣ୍ଡିସନ୍ ଅଛି, ତା ସାଧାରଣ ତାପମାତ୍ରା କ'ଣ ତରଳ ଅବସ୍ଥାରେ ଥାଏ। ଯେମିତିକି ଦେଖ, ଧାତୁ କିଏ ହେଉଛି Hg ବା ପାରଦ। ପାରଦ ଏଇଟା ଯେଉଁଟାକି ମୌଳିକ ତରଳ ଅବସ୍ଥାରେ ଥାଏ, ଏଇଟା ଧାତୁ ହେଲେ ମଧ୍ୟ ତରଳ ଅବସ୍ଥାରେ ଥାଏ। ଆଉ ଗୋଟେ ଅଧାତୁ ହେଲେ ଯେଉଁଟା ତରଳ ଅବସ୍ଥାରେ ଥାଏ ସେଇଟା ହେଉଛି କ'ଣ Br, bromine. ବୁଝି ହେଉଛି ନା ବୁଝି ହେଉନି? ତ ଆଜିର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିନେଲେ। ନେକ୍ସଟ କ୍ଲାସ୍ରେ ଦ୍ୱିତୀୟ ବିଷୟ ଆଲୋଚନା କରିବା। ତ ଏଥିପାଇଁ ଆଜି ଥାଉ, ଏତି ଭିଡ଼ିଓ ପାଇଁ ଏତିକି ଥାଉ। ଟାଟା।